ମୋର ବାସର ରାତି। ଜଣକର ଭଲ ପାଇବାକୁ ଭୁଲି ଯାଇ ଆଜିଠାରୁ ଆଉ ଜଣକର ହାତ ଧରି ନୂଆ କରି ସଂସାର ଗଢ଼ି ତୋଳିବି। ମୋ ନଗେନଙ୍କ ପାଇଁ ଦେଖିଥିବା ସବୁ ସ୍ୱପ୍ନ ମୋର ଅଧାରେ ରହିଗଲା। ସ୍ୱପ୍ନ ସତ ହବା ଅଧର ରାତିଟା ପାଇଗଲା। ହେଲେ ମୋ ପ୍ରେମ, ମୋ ଭଲ ପାଇବା ଆଉ ମୋ ନଗେନ।
ଏ ପ୍ରୀତି।
ହଁ, ଏଇଟା ତ ମୋ ନଗେନଙ୍କ ଭଏସ। ହଁ, ଏଇଟା ମୋ ନଗେନଙ୍କ ଭଏସ। ନଗେନ, ତମେ କୋଉଠି? ନଗେନ, ତମେ କୋଉଠି? ତମେ କୋଉଠି?
ମୁଁ ପୁରା ଏଇଠି। ଆସ, ଆସ, ଆସ କହୁଛି।
ନଗେନ, ନଗେନ, ତମେ କୋଉଠି? ହେ ନଗେନ, ତମେ କଣ ମତେ ପାଗଳି କରିଦବ? ତମେ କୋଉଠି ନଗେନ? ତମେ କୋଉଠି?
ମୁଁ ପୁରା ଏଇଠି। ଆସ, ଆସ, ଆସ କହୁଛି।
ହେ ନଗେନ, ତମେ କୋଉଠି? ତମେ କୋଉଠି ନଗେନ? ସତ କୁହ, ସତ କୁହ, ତମେ କୋଉଠି?
ମୁଁ ପୁରା ଏଇଠି। ସେ ନଗେନ ତମ ପାଇଁ ମରିଯାଇଛି। ଆଜି ତମେ କାହାକୁ ଦେଖୁଛ, ସେ ହେଉଛି ତାର ପ୍ରେତାତ୍ମା।
ହେ ନଗେନ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଅଭିମାନ କରିଛ, ହେଲେ ମୁଁ ଆଉ କଣ କରିପାରିଥାନ୍ତି କହିଲ? ଭାଇଙ୍କର ଜିଦ୍ ଆଉ ଅହଙ୍କାର ଆଗରେ ଶୁଖିଲା ଝଡ଼ ବତାସର ଶୁଖିଲା ପତ୍ରଟିଏ ଭଳି କୁଆଡ଼େ ଉଡ଼ିଗଲି। ମୁଁ ହାରି ଯାଇଛି ନଗେନ, ମୁଁ ଆଜି ହାରି ଯାଇଛି।
ତା ବୋଲି ମୋ ଭଲ ପାଇବାକୁ ଭୁଲି ତମେ ମୋ ସାଙ୍ଗରେ ବିଶ୍ୱାସଘାତକତା କରିପାରିଲ?
ନଗେନ।
ସାରା ଜୀବନ ସୁଖ ଦୁଃଖ ସଂସାର କରିବା ପାଇଁ କଥା ଦେଇ ତମେ ମତେ ଠକି ଦେଇପାରିଲ? ଏ ନଗେନର ପବିତ୍ର ପ୍ରେମରେ ଆଜି ତମେ ପାପ ଭରି ଦେଇଛ ପ୍ରୀତି। ନାରୀ ଯେ ଅବିଶ୍ୱାସୀ, ଏକଥା ତମେ ଆଜି ଏ ଦୁନିଆକୁ ପ୍ରମାଣ କରି ଦେଖାଇଦେଲ। ତମେ ଏତେ ବଡ଼ ନିଷ୍ପତ୍ତି ନେଇପାରିବ କେମିତି? ଏଇଟା କଣ ମୋ ଭଲ ପାଇବାର ପୁରସ୍କାର? ଏଇଟା କଣ ମୋ ଭଲ ପାଇବାର ପ୍ରତିଦାନ? ବାহ, ବାହ ପ୍ରୀତି, ବାହ!
ଥରୁଟିଏ ନଗେନ, ଥରୁଟିଏ ମୋ କଥା ବୁଝିବା ପାଇଁ ତମେ ଚେଷ୍ଟା କର।
କଣ ବା ବୁଝିବି? ଆଉ ତମେ ମତେ କଣ ବୁଝେଇବ? ଆରେ, ତମ ଭଳି ବଡ଼ଲୋକର ଝିଅମାନଙ୍କୁ ମୁଁ ଠିକ୍ ଚିହ୍ନିଛି। ଭଲ ପାଇବା ତମମାନଙ୍କର ଗୋଟେ ସଉକ। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ତମେ ଜଣକୁ ଭଲ ପାଇ ଅନ୍ୟ ଜଣଙ୍କ ସାଙ୍ଗରେ ସଂସାର କରିପାର। ଏ ନଗେନ ଆଜି ତମକୁ ହାତ ଯୋଡୁଛି ମ୍ୟାଡ଼ାମ। ରଙ୍ଗ ବଦଳେଇଲା ପରି ତମେ ଯେମିତି ମୋ ପରି ଆଉ କାହାକୁ ଠକି ନ ଦିଅ, ଆଉ କାହା ସରଳ ବିଶ୍ୱାସର ବିଷ ପାଇ ନ ଦିଅ। ମୁଁ ଆଜି ଚାଲି ଯାଉଛି ପ୍ରୀତି। ଆଜି ତମର ଏ ବାସର ରାତିରେ ତମକୁ ଦେବା ଭଳି ଉପହାର ମୋ ପାଖରେ କିଛି ନାହିଁ, କିନ୍ତୁ ଯିବା
ଏଇ, ତମେ ମଦ ପିଇଛ?
ୟେସ୍, ମଦ ପିଇଛି। All of it.
ତମେ କଣ ଜାଣିନ ଆଜି ଆମର ବାସର ରାତି?
ବାସର ରାତି? I mean honeymoon night. ଆରେ, ଆଜି ଭଳି ରାତିରେ ମୁଁ ପିଇ ପିଇ ବୋବାଳ ହେ ଏ ହନିମୁନ ନାଇଟ୍ କୁ welcome କରୁଛି, welcome.
ଆଜି ଭଳି ଗୋଟେ ପବିତ୍ର ରାତିରେ ମଦ ପିଇବାଟା ତମର କଣ ଠିକ ହେଲା?
ଓ, ଠିକ ଭୁଲ ବିଚାର କରିବ ତମେ କିଏ? Who are you?
ହେ, ମୁଁ ତମ ସ୍ତ୍ରୀ, ଆଉ ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ, ସ୍ତ୍ରୀ, ଏକ୍ସିଲେଣ୍ଟ। ଆରେ, ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା ପିନ୍ଧିନେଲେ କେହି କେବେ କାହାର ସ୍ତ୍ରୀ ହେଇପାରେ ନା।
ହେ, ତମେ ଏମିତି କଣ କହିଯାଉଛ? ମୁଁ କଣ ତମର ଚଏସ୍ ନୁହଁ? ତମ ଇଚ୍ଛା ବିରୁଦ୍ଧରେ କଣ ଏ ବାହାଘର ହେଇଛି? ତମେ କଣ ଏ ବାହାଘରରେ ଖୁସି ନୁହଁ?
Stop it! ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ବାଧ୍ୟ ନୁହେଁ। Leave me alone. I want rest.
ନାଇଁ, ଏଇ, ଶୁଣ, ଆଜି ଭଳି ଗୋଟେ ପବିତ୍ର ରାତିରେ ତମେ ମତେ ଏକୁଟିଆ କରି ଛାଡି ଚାଲି ଯାଅନି ପ୍ଲିଜ। ତମେ ମତେ ଛାଡି କୁଆଡେ ବି ଯାଅନି, ଯାଅନି ପ୍ଲିଜ।
ଆଜି ରାତିଟା ହୁଏତ ତମ ପାଇଁ ପବିତ୍ର ରାତ୍ରି ହେଇପାରେ, କିନ୍ତୁ ମୋ ପାଇଁ ରାତିଟା ହଉଛି ଗୋଟେ ଅପବିତ୍ର ରାତ୍ରି, ଗୋଟେ ଅଭିଶପ୍ତ ରାତ୍ରି। ଶୁଣ, ତମେ ଘର ଚାରିକାନ୍ଥ ଭିତରେ ଘରର ବୋହୂ ହେଇପାର, କିନ୍ତୁ ତମେ ମୋର ସ୍ତ୍ରୀ ନୁହଁ କି ମୁଁ ତମର ସ୍ୱାମୀ ନୁହଁ।
କିନ୍ତୁ କାହିଁକି?
ଆଜିଠାରୁ ତମେ ଏକା ଆଉ ମୁଁ ବି ଏକା।
ହେ, କାହିଁକି? କଣ ଅପରାଧ କରିଛି ମୁଁ? ମୋର ଦୋଷ କଣ?
ତମର କିଛି ଭୁଲ ନାହିଁ, ସବୁ ଦୋଷ ହଉଛି ତମ ଭାଇ ଚୌଧୁରୀ ଦେବେନ୍ଦ୍ର ଛୋଟରାୟର। ଆରେ, ତମ ପାଖରେ ଗାଡି, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି ଆଉ କୋଟି କୋଟି ଟଙ୍କା ଅଛି ବୋଲି ତୁମେ କଣ ଭାବିଛ ଏ ଗରିବ ଲୋକମାନେ ତମ ହାତର ଖେଳନା କଣ୍ଢେଇ? ଆରେ, ତମେ ଯେମିତି ନଚେଇବ ସେମାନେ ସେମିତି ନାଚିବେ।
ହେଇ, ମୁଁ ତମ କଥାକୁ କିଛି ବି ବୁଝିପାରୁନି। ତମେ କହିଲ, ମୋ ଭାଇ ତମ ପାଖରେ କଣ ଦୋଷ କରିଛନ୍ତି? କଣ କରିଛନ୍ତି ମୋ ଭାଇ?
ତମ ଭାଇ ମୋ ଜୀବନର ସବୁ ହସଖୁସି ହଜେଇ ଦେଇଛନ୍ତି। ତମ ଭାଇଙ୍କ ପାଇଁ ମୋ ଜୀବନ ଆଜି ନଷ୍ଟ ହେଇଯାଇଛି। ତମ ଭାଇଙ୍କ ଚକ୍ରବ୍ୟୁହ ଭିତରେ ପଶି ଅଣନିଶ୍ୱାସୀ ଅଭିମନ୍ୟୁ ସାଜି ଆଜି ମୁଁ ଫେରିବାର ବାଟ ହଜେଇ ବସିଛି।
ହେଇ, ମୋ ଭାଇ କିନ୍ତୁ ତମ ପାଖରେ କଣ କରିଛନ୍ତି? କଣ ଅପରାଧ କରିଛନ୍ତି ସେ?
Shut up! ତମ ଭାଇ ହୁଏତ ତମ ପାଇଁ ଭଗବାନ ହେଇପାରନ୍ତି, କିନ୍ତୁ ସେ ମୋ ପାଇଁ ଗୋଟେ ହିପୋକ୍ରେଟ। ଶୁଣ, ତମେ ଘର ଚାରିକାନ୍ଥ ଭିତରେ ଘର ବୋହୂ ହେଇପାର, କିନ୍ତୁ କେବେ କୌଣସି ଦିନ ତମେ ମୋ ସ୍ତ୍ରୀର ଅଧିକାର ଜାହିର କରିବନି। ଆଜିଠାରୁ ତମର ମୋର କୌଣସି ସମ୍ପର୍କ ନାହିଁ। ଆଜିର ଏ ବାସର ରାତି ବନ୍ଦ। ଆଜିର ଏ ବାସର ଦୀପ ବି ବନ୍ଦ। ଆଜିର ଏ ବାସର ଶେଷ ବି ବନ୍ଦ।